ଏକ ମୁଦି ହେଲା ଏନଗେଜମେଣ୍ଟ ରିଙ୍ଗ, ଦୁସରା ରିଙ୍ଗ ମ୍ୟାରେଜ ରିଙ୍ଗ। ବାସ୍, ତାପରେ ମିଳିଗଲା ଆଉ ଗୋଟେ ରିଙ୍ଗ। ସେ ରିଙ୍ଗ ତ ଜୀବନ ଥିଲା ପର୍ଯ୍ୟନ୍ତ ସଫରିଂ ସଫରିଂ ହଉ।
ତ ଆମେ ଇଣ୍ଡିଆରେ ବହୁତ ପ୍ରକାର ବାବାଙ୍କୁ ଦେଖିଛେ, ଡ୍ୟାନ୍ସିଂ ବାବା, ମ୍ୟାଜିକାଲ ବାବା, ପୁକି ବାବା। କିନ୍ତୁ ଆଜି ଆମେ ଏମିତି ଗୋଟେ ବାବାଙ୍କ ବିଷୟରେ କଥା ହେବା, ଯୋଉ ବାବା କେବଳ ବାବା ନୁହଁ, ସିଏ ହେଉଛନ୍ତି
ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ।
ମୁଁ ଜଣେ ହାର୍ଟ ପେସେଣ୍ଟ। ମୋର ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ ହେଲା, ପ୍ରଥମ ଦିନରୁ ମୁଁ ମାନେ ମୋର ମୁଁ ମରିଯିବା କଥା, କିନ୍ତୁ ମୋ ବାବୁ ଯିଏ, ସିଏ କହିଲେ, ମୁଁ ତୋତେ ମେଡ଼ିକାଲ ନେଇକି ଯିବି କଟକକୁ। ମୁଁ କହିଲି, ନା, ମୁଁ କୋଉଠିକି ଯିବିନି, ମୁଁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଯିବି, ମୁଁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଯିବି।
ଏବେ ତମେ ଭାବ, ସାରଥି ବାବାଙ୍କର କୋଉ ଟାଇପ୍ ଡାଇ ହାର୍ଡ ଫ୍ୟାନ୍ସ। ମାନେ ହାର୍ଟ ପ୍ରୋବ୍ଲେମ ହେଲା ତ ଡକ୍ଟରଙ୍କ ପାଖକୁ ଯିବା ଯିବି ନାହିଁ, ଡାଇରେକ୍ଟ
ମୁଁ ପ୍ରଭୁ ସାରଥୀଙ୍କ ପାଖକୁ ହିଁ ଯିବି। ସେ ମୋତେ ମାରିପାରିବେ, ବଞ୍ଚେଇ ପାରିବେ, ତାଙ୍କ ଇଚ୍ଛା ଯାହା ହବ ସେ ହିଁ କରିବେ। ଇଏ ଯାଇକି ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଟିକେ ବିଭୂତି ଦେଇଥିଲେ ଆଉ ଟିକେ ପାଦୁକ ପାଣି ଦେଇଥିଲେ, ଫୁଙ୍କି ଦେଇକି, ଖାଲି ଜଷ୍ଟ ଫୁଙ୍କି ଦେଇକି, କିଛି ନାହିଁ ତାଙ୍କର ନା ମନ୍ତ୍ର ତନ୍ତ୍ର କିଛି ନାହିଁ, ଫୁଙ୍କି ଦେଇକି ଦେଇ ଦେଇଥିଲେ, ଫୁଙ୍କି ଦେଇକି, ଖାଲି ଜଷ୍ଟ ଫୁଙ୍କି ଦେଇକି।
କଣ ଆମର ବାବା ଟିକେ ପାଦୁକା ଦେଇ, ବିଭୂତି ଦେଇ ଖାଲି ଫୁଙ୍କି ଦେଲେ ମାଉସୀ ପୁରା ରେଡି, ମାଉସୀଙ୍କ ହାର୍ଟ ପୁରା ରେଡି। ହସ୍ପିଟାଲ ଗଲା ପରେ ଡକ୍ଟର କହୁଛନ୍ତି,
ମାଙ୍କର କୌଣସି ରୋଗ ହିଁ ନାହିଁ, ମାଙ୍କର କୌଣସି ରୋଗ ହିଁ ନାହିଁ। ଲୋକମାନେ ଆମକୁ ତାଚ୍ଛଲ୍ୟ କରି କହିବାରୁ ପ୍ରଭୁ ଆମକୁ ପଠେଇଥିଲେ କଟକର ଜେପି ଦାସଙ୍କ ପାଖକୁ। ସେ ହୃଦରୋଗ ବିଶେଷଜ୍ଞ। ଆମେ ଯାଇକି ତାଙ୍କ ପାଖରେ ଦେଖେଇଲା ପରେ ସେ କହିଲେ, ମାଙ୍କର କୌଣସି ରୋଗ ହିଁ ନାହିଁ।
ପୁରା ଫିଟ୍, ମାଙ୍କର ଆଉ କୌଣସି ରୋଗ ନାହିଁ, ପୁରା ଫିଟ୍। ମାନେ ଭାଇ, ହାର୍ଟ ପେସେଣ୍ଟ ଏତେ ସିରିୟସ୍, ଖାଲି ଫୁଙ୍କି ଦେଲେ ସବୁ ଠିକ୍ ହେଇଯାଉଛି ଭାଇ। ମାନେ କ'ଣ ଦେଖୁଛି ମୁଁ ଏଇଟା? ଆଉ ତାହେଲେ ମେଡିସିନ ଫେଡିସିନ ଏତେ କାହିଁ ଦିଆହଉଛି ଭାଇ? ଆଉ ତମେ କଣ ଭାବୁଛ ଖାଲି ହାର୍ଟ ପେସେଣ୍ଟ? ଆରେ ହାର୍ଟ ପେସେଣ୍ଟ ଠିକ୍ ହେଲେ ଆଉ ସବୁ ପେସେଣ୍ଟ ପୁଣି ଠିକ୍ ହେବେ ନା ନାହିଁ? ସାରଥି ବାବା ସବ ଠିକ୍ କରୁଛନ୍ତି।
ଦୀର୍ଘ ଦିନ ହେଲା, ବହୁତ ଆଗରୁ ମୋର 13ଟା ଷ୍ଟୋନ୍ ଆଜ୍ଞା ହେଇଥାନ୍ତା, କିଡନୀ ଷ୍ଟୋନ୍। କିଏ ଜାଣିନଥିଲେ, କିଏ ନଥିଲେ, ବାପା ଜାଣିଲେ। ଯେତେବେଳେ 13ଟା ଷ୍ଟୋନ୍ କିଡନୀ ହେଲା, ମୁଁ ଭଗବାନ ସାରଥି ଦେବ ମୋତେ ପହଞ୍ଚିଥିଲେ ଆଗରୁ। ଯେତେବେଳେ ସିଏ ମୋତେ କହିଲେ, ବେଟା, ମୁଁ ତ ଅଛି ତୁମ ସିଙ୍ଗର, ତୁମ ଗାୟକ, ତୁମ ପ୍ରବଚକ, ଆଉ ତୋର କଣ ହବ? ମୁଁ ତ ପାଖରେ ଅଛି ବେଟା। ପ୍ରଭୁ ସାରଥି ଦେବ କଣ କଲେ, ମୋର ହାତ ମାରି ଦେଇଥିଲେ। ତା ହାତ ମାରିବା ଦ୍ୱାରା ମୋ 13ଟା ଷ୍ଟୋନ୍ ଆଜ୍ଞା ଉଭେଇ ଯାଇଥିଲା। ମେଡିକାଲ ସାଇନ୍ସ ଦେଖିଲା ବେଳକୁ ମୋର କିଛି ରୋଗ ଆଜ୍ଞା ନାହିଁ।
ଏବେ ଗାଇସ୍, ମୁଁ ଆଉ କଣ କହିବି?
क्या बोलूं मैं इस पे? क्या बोलूं क्या अब मैं इस पे?
କହିବା ପାଇଁ ଆଉ ମୋ ପାଖରେ କିଛି ୱାର୍ଡସ୍ ହିଁ ନାହିଁ। ଫୁଙ୍କି ଦେଲେ ହାର୍ଟ ଠିକ୍, ଛୁଇଁ ଦେଲେ କିଡନୀ ଠିକ୍। ମାନେ କିଡନୀ ଷ୍ଟୋନ୍ ଭଳିଆ ଡିଜିଜ୍ ଖାଲି ଛୁଇଁ ଦେଲେ ଠିକ୍।
कुछ भी।
ଭାଇ, ଲେଜେଣ୍ଡାରୀ ବାବା ଭାଇ, ମାନେ ମାନିବାକୁ ପଡିବ। ଖାଲି ପ୍ରଭୁ ହାତ ମାରିଦେଲେ
13ଟା ଷ୍ଟୋନ୍ ଆଜ୍ଞା ଉଭେଇ ଯାଇଥିଲା।
ଆଉ ଡକ୍ଟର ମାନଙ୍କ ଆବଶ୍ୟକତା କଣ? ଆଉ ଫାର୍ମାସିଷ୍ଟ ମାନଙ୍କ ଆବଶ୍ୟକତା କଣ? ଖାଲି ଛୁଇଁ ଦବ, ଫୁଙ୍କି ଦବ। ଆଉ ଆମେ କାହିଁ ଯାଇକି ହସ୍ପିଟାଲରେ ଖଟୁଛୁ, ହସ୍ପିଟାଲରେ ମେଡିସିନ ଦଉଛୁ? କାର୍ଡିଓଲୋଜି ହଉ କି କିଡନୀ ହଉ, ୱାନ୍ ସଲ୍ୟୁସନ ସାରଥି। ଖାଲି ଛୁଇଁବ ଆଉ ଫୁଙ୍କିବ।
शरीर देख, आत्मा देख, संसार देख।
ମାନ୍ୟବର।
ଶରୀର ଦେଖ, ଆତ୍ମା ଦେଖ, ସଂସାର ଦେଖ। ତ ବାବାଙ୍କର ତ ଚମତ୍କାରିତା ତମେ ପୁରା ଦେଖିଲଣି, ମ୍ୟାଜିକାଲ ପାୱାର ସବୁ ଦେଖିଲଣି, କେମିତି ବାବା ପୁରା କିଡନୀ ପେସେଣ୍ଟ, ହାର୍ଟ ପେସେଣ୍ଟକୁ ପୁରା ସାଙ୍ଗେ ସାଙ୍ଗେ ରେଡ଼ି କରିଦେଉଛନ୍ତି। ତ ଏବେ ବାବାଙ୍କର ଟିକେ ସ୍ପିଚ୍ ଶୁଣ, ବାବାଙ୍କର ସେଇ ଅମୃତବାଣୀ, ଯେଉଁ ଅମୃତବାଣୀ ଶୁଣି ଓଡ଼ିଶାର ଜନଜାତି ପୁରା ବାବାଙ୍କର ଡାଏ ହାର୍ଡ ଫ୍ୟାନ୍ସ ହେଇଯାଇଛନ୍ତି, ପୁରା ସାରଥି ଆଡିକ୍ଟେଡ୍। ଓହୋ ହୋ, ବାବାଙ୍କର କି ଫ୍ୟାନ୍ସ, କି ଅଡ଼ିଏନ୍ସ, ପୁରା କଲ୍ଟ ଫ୍ୟାନ୍ସ। ସଲ୍ଲୁ ଭାଇର ବି ଏତେ ଫ୍ୟାନ୍ସ ନଥିବ ଯେତିକି ଆମ ସାରଥିର ଫ୍ୟାନ୍ସ।
ଅନେକ ଥର ବାହା ବାହା ତାଳି ମାରିଛ, ଏଠି ଭଗବାନଙ୍କ ଉପରେ ତାଳି ମାରିଛ।
ଅବଶ୍ୟ ଏବେ ଆଉ ଏତେ କିଛି ତାଳି ନାହିଁ, ଏବେ ଖାଲି ଗାଳି। ତ ନେକ୍ସଟ ବାବା କଣ କହୁଛନ୍ତି?
ତ ଥଣ୍ଡା ତ ଲାଗୁଥିବ, କିଛି ସମୟ ଭିତରେ ମୁଁ ଗରମ କରିଦେବି, don't worry.
ଗରମ ମାନେ ତାତି କେନ୍ଦ୍ରାପଡ଼ା ଆଶ୍ରମରୁ ଆରମ୍ଭ କରି ଡାଇରେକ୍ଟ ଚୌଦ୍ୱାର ଜେଲ। ଶରୀର ଦେଖ, ଯୋଉ ବାବାଙ୍କ ଉପରେ ଦିନେ ପୁଷ୍ପର ବୃଷ୍ଟି ହଉଥିଲା, ସେଇ ବାବାଙ୍କ ଉପରେ ଏବେ ଓନ୍ଲି ଶରୀର ଦେଖ। କି ଶରୀର ଦେଖେଇଲେ କି ଜାଣି ତାଙ୍କ ଶରୀର ପୁରା ହେଭି ଡ୍ୟାମେଜ। କିଏ ଚପଲ ମାରୁଛି ତ କିଏ ଚୁଟି ଝିକୁଛି, ନା ଲୋକ ବଞ୍ଚେଇ ଦଉଛନ୍ତି ନା ଲୋକ ମରେଇ ଦଉଛନ୍ତି, ଜେଲରେ ଯାଇକି ଚକି ପିସୁଛନ୍ତି।
शरीर देख, आत्मा देख, संसार देख।
ମାନ୍ୟବର।
ମନା କରୁଛି ଭାଇ ଶରୀର ଦେଖାନି, କିନ୍ତୁ ଖାଲି ତ ଶରୀର ଦେଖାଉ, ଶରୀର ଦେଖାଉ। କଣ କରୁଛି ଭାଇ ମୁଁ ଭ୍ୟୁଜ ପାଇଁ?
ଆମ ଘରେ ଯୋଉ ବିଗ୍ରହରୁ ସବୁ ବହୁ ମହୁ ବିଭୂତି ଝରୁଛି, ସେଟା କେମିତି କଣ ଝରୁଛି?
କାହିଁକି ସେ କୈଳାସ ଭାଇକି ମୁଁ ଅନୁରୋଧ କରୁଛି, ଗୁରୁଙ୍କୁ ଏମିତି କାହିଁ ବଦନାମ କରୁଛନ୍ତି? ନିଜେ ତ ପୁଣି ମା ଭଉଣୀ ନେଇକି ଆସୁଥିଲେ। ବହୁ ମହୁ ବିଭୂତି ଝରୁଛି, ସେଟା କେମିତି କଣ ଝରୁଛି? ଗୁରୁଙ୍କୁ ଏମିତି କାହିଁ ବଦନାମ କରୁଛନ୍ତି?
ମୁଁ ତ ସେଇଆ କହୁଛି ମାଉସୀ, ଗୁରୁଙ୍କୁ କାହିଁ ବଦନାମ କରୁଛନ୍ତି? ଯଦି ଗୁରୁଙ୍କ ପାଦରୁ ମହୁ ଝରୁଛି, ସେଇ ମହୁକୁ ନେଇକି ଚାହାରେ ପକେଇକି ଲେମ୍ବୁ ଚିପୁଡ଼ିକି ଲେମନ ଟି କରିକି ପିଇଦବ ନା କଣ? ମହୁ କଣ ଆଜିକାଲି ଜମାନାରେ କଣ ଶସ୍ତା ହେଲାଣି ନା କଣ? ଆମ ମହୁ ପା ଭେରି ୟୁଜଫୁଲ। ଗୋଟେ ଗୁରୁଙ୍କୁ ତମେ କାହିଁ ବଦନାମ ଗୋଟେ କରୁଛ କହିଲ? ମାନେ ଗୁରୁ ଗୋଟେ ୟୁଜଫୁଲ ଜିନିଷ ଗୋଟେ ପ୍ରୋଭାଇଡ କରୁଛନ୍ତି, ଗୋଟେ ମାନେ ମହୁ ଭଳିଆ ଜିନିଷ ମାନେ ବାବା ଆମର ଦଉଛନ୍ତି, ତମେ ଗୋଟେ ବାବାଙ୍କୁ ବଦନାମ କରିବ?
ଆମେ ବି ଏମିତି ମାନେ ପୁରା ଦାଣ୍ଡର ସହକାରେ କହିବୁ, ପ୍ରତ୍ୟେକ ସ୍ତ୍ରୀ ଲୋକ ହିଁ କହିବୁ, ଆମେ ଯଦି ଲଙ୍ଗଳା ହେଇକିରି ବି ରୋଡ ଉପରେ ଠିଆ ହଉ, ଆମ ଗୁରୁ ଆମକୁ ଅନେଇବେନି। ଆମେ ଯଦି ଲଙ୍ଗଳା ହେଇକିରି ବି ରୋଡ ଉପରେ ଠିଆ ହଉ, ଆମ ଗୁରୁ ଆମକୁ ଅନେଇବେନି।
Are you comedy me?
କଥା ଟିକେ ବି ବିଶ୍ୱାସ କରିବୁ ଆଉ ଯଦି ବି ଆମେ ଭଲ ପାଇବାରୁ ତାଙ୍କୁ ବି ପୂଜା କରିବୁ। ସେ ଲେଡିଜଙ୍କୁ କିଛି ଅସୁବିଧା ନାହିଁ। ଆମ ପ୍ରଭୁ ଯାହାକୁ ଇଏ ଗଲେ ସେଥିରେ କଣ ଅଛି? ଆମ ପ୍ରଭୁ ଯାହାକୁ ଇଏ ଗଲେ ସେଥିରେ କଣ ଅଛି?
ଆମ ପ୍ରଭୁ ଯାହାକୁ ଇଏ କଲେ ସେଥିରେ କଣ ଅଛି? ସେଥିରେ କିଛି ନାହିଁ।
ଆମ ପ୍ରଭୁ ଯାହାକୁ ଇଏ ଗଲେ ସେଥିରେ କଣ ଅଛି? ସେ ଜଣେ ସୁନ୍ଦର ଯୁବକ, ସେଟା ଆମର ମା ହିସାବରେ ଆମେ ତାଙ୍କୁ ପୂଜା କରିବୁ, କିଛି ଆମର ଅସୁବିଧା ନାହିଁ। ତାଙ୍କୁ ଆମକୁ ବାଁ ସାଇଡରେ ତାଙ୍କୁ ନେଇକି ପୂଜା କରିବୁ।
ଇଏ ତ ରହିଲେ ସବୁ ସାରଥି ବାବାଙ୍କ ଫ୍ୟାନ୍ସ। ଏବେ ଦେଖ ସାରଥି ବାବାଙ୍କ କଲ୍ଟ ଅଡିଏନ୍ସ, ଯିଏ ପରା ସାରଥି ପାଇଁ ପୁରା ଜୀବନ ଦେବେ।
ଆମ ଏ କଳି ଯୁଗରେ ଆମ ପ୍ରଭୁ ସାରଥି, ନରରୂପୀ ନାରାୟଣ ପ୍ରଭୁ ଶ୍ରୀ ସାରଥି ଦେବ ଆମ ପାଇଁ, ତାଙ୍କର କୃଷ୍ଣ ଅବତାର ଇଏ।
ଖାଲି ଏତିକି ନୁହଁ, ଇଏ ହଉଛି ଟ୍ରେଲର, ଆଗକୁ ଦେଖ।
ଆମ କହ୍ନେଇର ଆଜି ହଉଛି ନନ୍ଦ ଉତ୍ସବ। ଆମେ ଗୋପୀ ଗୋପାଳ ସାଜି ତାଙ୍କ ପାଇଁ ସରଲ ବଡି, ଫଳମୂଳ ଏମିତି ଦେଇ ବହୁ ପ୍ରକାର ଭାବରେ ତାକୁ ଖୁସି କରୁଛୁ।
ଆରେ ହଉ ମାଉସୀ, ଆମେ ବୁଝିଲୁ, ତମେ ଖୁସି କରାଅ, ନୋ ପ୍ରୋବ୍ଲେମ। ବଟ୍ ଯାହା ପାଇଁ ତମେ ଏତେ ସରଲବଣୀ ଫଳମୂଳ କରୁଛ, ସିଏ ବାଗି ଆସିବେ ତ?
ଆସି ସାରିଛନ୍ତି, ଆସିକି ଦର୍ଶନ ଦେଇ ଯାଇ ସାରିଛନ୍ତି।
କଣ ମାଉସୀ, ମୁଁ ତ ଏଠି ଭିଡିଓ ବନଉଛି, ତମେ ତ ସେଠି ବାଇଟ୍ ଦଉଛ, ସିଏ ଆସିକି ପୁଣି କେତେବେଳେ ପଳେଇଲେଣି? ମାନେ କେମିତି ଭାଇ, ଆମେ ତ କିଛି କାହିଁ ଦେଖିପାରିଲୁନି କେତେବେଳେ ଆସିକି ପଳେଇଲେ।
ଯେତେବେଳେ ଆମେ ଭାବରେ ନାଚୁଥିଲୁ, ଭାବରେ ଡାକୁଥିଲୁ, ସେତେବେଳେ ଆମ ପ୍ରଭୁଙ୍କ ବିଗ୍ରହରୁ ଫୁଲ ଝର ଝର ହେଇ ଖସି ଆସିଲା।
ଆରେ ମାଉସୀ, ଖାଲି ଫୁଲ ଝରଲା ନା ମହୁ ବିଭୂତି ବି ଝରଲା?
ଯେତେବେଳେ ଆମେ ଭାବରେ ନାଚୁଥିଲୁ, ଭାବରେ ଡାକୁଥିଲୁ, ସେତେବେଳେ ଆମ ପ୍ରଭୁଙ୍କ ବିଗ୍ରହରୁ ଫୁଲ ଝର ଝର ହେଇ ଖସି ଆସିଲା। ଆଉ ବିଗ୍ରହରୁ ଆମ ପ୍ରଭୁଙ୍କର ପ୍ରତିଛବି ଆମେ ଦର୍ଶନ କରିପାରିଲୁ।
ମାଉସୀ, ସ୍ୟାଡ୍ ଟୁ ସେ, ଆପଣ ପ୍ରଭୁଙ୍କ ପ୍ରତିଛବି ହିଁ ଖାଲି ଦେଖିପାରିବେ, କାରଣ ପ୍ରଭୁ ବା ଆମର ଜେଲରେ, ଚୌଦ୍ୱାର ଜେଲରେ, କେନ୍ଦ୍ରାପଡ଼ା ଆଶ୍ରମରୁ ଡାଇରେକ୍ଟ ଚୌଦ୍ୱାର ଜେଲ।
ଆମ ପ୍ରଭୁଙ୍କର ପ୍ରତିଛବି ଆମେ ଦର୍ଶନ କରିପାରିଲୁ।
କିନ୍ତୁ ଜେଲରେ ଥାଇକି ବି ପ୍ରଭୁ ତାଙ୍କ ଭକ୍ତଙ୍କୁ ପୁରା ଦର୍ଶନ କରି ପଳଉଛନ୍ତି। ମାନେ ଗ୍ରେଟ୍ ପ୍ରଭୁ ଭାଇ, ମାନେ ମାନିବାକୁ ପଡ଼ିବ, ମାନେ ଲେଜେଣ୍ଡ ମାନେ।
ସେ ସବୁ କିଛି ଆମେ ତାକୁ ଛାଡିବୁ ନାହିଁ। ତା ଚରଣ ତଳେ ଆଜି ରହିଛୁ, ଯୁଗ ଯୁଗ ପାଇଁ ରହିଛୁ।
ମାଉସୀ, ତମେ ଯୁଗ ଯୁଗ ପର୍ଯ୍ୟନ୍ତ ରହିଲ, ଯୁଗ ଯୁଗ ପର୍ଯ୍ୟନ୍ତ କଣ, ତମେ ମଲା ଯାଏ ରୁହ, ନୋ ପ୍ରୋବ୍ଲେମ। ଆମର କଣ ଯାଉଛି, ହମାରା କ୍ୟା ଜାତା ହୈ।
अपने को सिर्फ पानी निकालना है।
ଆଉ ଏବେ ଗାଇସ୍, ତମେ ଗୋଟେ ଏମିତି ଭିଡିଓ ଦେଖିବ, ଯୋଉ ଭିଡିଓ ଦେଖି ତମେ ପୁରା କ୍ଲିୟର ଜାଣିଦବ କି ଏ ସାରଥିଟା ଫୁଲ ଭଣ୍ଡ।
ଇଏ ତ ଆମ ଭଳିଆ କଥା କହୁଛି, ଇଏ ତ ଆମ ଭଳିଆ ଖାଉଛି, ଇଏ ଆମ ଭଳିଆ ଗାଉଛି, ଇଏ ଆମ ଭଳିଆ କହୁଛି, ଇଏ ଆମ ଭଳିଆ ସୋଦାସୋଦି କରୁଛି, ଇଏ ଆମ ଭଳିଆ। ମତେ ଜଣେ କହିଲା, ତମକୁ ଭଗବାନ କଲା କି? ଭଗବାନ କଲା କି? ତ ମୁଁ ଭାଇ ହସିଲି ସେ କଥା ଭାଇ। ମୁଁ କହିଲି ଠିକ, ଆଜି ଯୋଉ କହିଲି ପିଲା କଥା ନା, ତୋର ୱକ୍ତ ହେଇନି ବେଟା, ତୋ ସମୟ ଆସୁ ସୁଧୁରି ଯା, ସମୟ ଆସୁ ବୁଝିପାରିବୁ।
ବେଟା, ତୋର ୱକ୍ତ ହେଇନି, ସୁଧୁରି ଯା, ସମୟ ଆସିଲେ ତ ବୁଝିପାରିବୁ। ସମୟ ଆସିକି ସରିଗଲାଣି, ନା ବୁଝିପାରୁଛୁ ନା ଜାଣିପାରୁଛୁ। ମାନେ ନିଜକୁ ନିଜେ କିଏ ଭଗବାନ କହିବେ? ହଁ ଭାଇ, ବୁଝିଗଲା ଲୋକ ତମକୁ ଯଦି ଭଗବାନ କହିବେ ସେଟା ଅଲଗା କଥା, କିନ୍ତୁ ନିଜକୁ ନିଜେ ଭଗବାନ।
ଆପଣ କହୁଛନ୍ତି ଆପଣ ବାବା ନୁହନ୍ତି?
ବାବା ନୁହଁ, ମୁଁ ପ୍ରଭୁ।
ପ୍ରଭୁ ମାନେ?
ଶ୍ରୀମଦ୍ ଦେବକୀନନ୍ଦନ ଦେବ।
ମତେ ଜଣେ କହିଲା, ତମକୁ ଭଗବାନ କଲା କି?
ବେଟା, ତୋର ୱକ୍ତ ହେଇନି, ସୁଧୁରି ଯା, ସମୟ ଆସିଲେ ତ ନିଜେ ବୁଝିବୁ ଭଗବାନ କି ନାହିଁ। ମାନେ ଭାଇ, ମାନେ ଜେଲରୁ ବେଲ୍ ମିଳୁନି, କିନ୍ତୁ ବାବା କହୁଛନ୍ତି ୱକ୍ତ ହେଇନି।
ସୁଧୁରି ଯା, ସମୟ ଆସୁ ବୁଝିପାରିବୁ।
ତ ଯେହେତୁ ବାବାଙ୍କର ଏତେ ଡାଏ ହାର୍ଡ କଲ୍ଟ ଫ୍ୟାନ୍ସ, କଲ୍ଟ ଭକ୍ତମାନେ ଅଛନ୍ତି, ତ ଆମ ହିନ୍ଦୀ ଇନଫ୍ଲୁଏନ୍ସର ପୁନିତ ସୁପରଷ୍ଟାର ବି ସାରଥି ଧର୍ମକୁ ଆପଣେଇଛନ୍ତି।
लोग मेरे से कमेंट करते हैं कि पुनीत भाई, तुम कौन से भगवान को मानते हो? तो दोस्तों, मैं इन भगवान को मानता हूं और मांस, अंडा, शराब किसी भी चीज को हाथ नहीं लगाता, प्योर वेजिटेरियन हूं। तो आप लोग भी जिंदगी में अगर खुशियां चाहते हो और अपनी सारी परेशानियां दूर करना चाहते हो तो आप भी इन गुरु का नाम लो और अपना बेड़ा पार करवाओ। धन्यवाद।
ଏବେ ଗାଇସ୍, ଓଡ଼ିଆ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚାଲିଛି, ସାରଥି is back. କ'ଣ ପାଇଁ କହିଲ? ସାରଥି ଗୋଟେ ହିମାଳୟରେ ବସି ଗୋଟେ ଧ୍ୟାନ କରୁଥିବାର ଫଟୋ ସବୁ ଭାଇରାଲ ହେଉଛି। ବାବା ପୁରା ଧ୍ୟାନରେ ବସିଛନ୍ତି ଓ। ତ ଏଇ ଫଟୋସ୍ ଗୁଡ଼ା ଦେଖି ବାବାଙ୍କ ଫ୍ୟାନ୍ସ ପୁରା ଆକ୍ଟିଭ ହେଇଛନ୍ତି ଚାରିଆଡ଼େ, ଡାଇରେକ୍ଟ ଜଳଛତ୍ର ବନେଇଦେଲେଣି, ସାରଥି ଜଳଛତ୍ର।
ମୁଁ କଣ କହୁଥିଲି କି କାହାର ତ ଗୋଟେ କମବ୍ୟାକ୍ ହେଇଗଲାଣି, କମବ୍ୟାକ୍, କମବ୍ୟାକ୍।
ଦିନ ଆସୁଛି, ସମସ୍ତେ ଜାଣିବେ ସିଏ ସାରଥି କିଏ।
ମାନେ ମାନିବାକୁ ପଡ଼ିବ, ଖାଲି ଶରୀର ଦେଖ। ତ ଗାଇଜ, ଯଦି ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କର। ଗାଇଜ ଦେଖ, ମୁଁ କେବେ କହେନି ଲାଇକ୍ କରିବା ପାଇଁ, ହେଲା। ସବୁ ୟୁଟ୍ୟୁବର ମାନେ କହୁଛନ୍ତି ଲାଇକ୍ କର, ଲାଇକ୍ କର, ତମେ ବି ସମସ୍ତଙ୍କୁ ଲାଇକ୍ କରୁଛ, ବଟ୍ ମୋର ଲାଇକ୍ କରୁନ। ମୁଁ କହୁନି ବୋଲି ତମେ କେହି ଲାଇକ୍ କରୁନ। ଲାଇକ୍ କର, ସବସ୍କ୍ରାଇବ୍ କର। If you like this video, give a thumbs up and subscribe our channel. Do whatever wants to do, man, don't trouble. ମାତା ପିତା, ଭାରତ ମାତା କି ଜୟ। Good night. Next week ଗୋଟେ ପ୍ରପର ବଢ଼ିଆ ରୋଷ୍ଟ ଭିଡ଼ିଓ ଆଣିବା। तब तक के लिए ଗୁଡ୍ ନାଇଟ୍।